ବାଲିଆପାଳ ବ୍ଲକ ନିଖିରା ଗ୍ରାମରେ ଅବସ୍ଥିତ ସର୍ବପୁରାତନ ବାବା ନିଖିରେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବୁଧବାର ସନ୍ଧ୍ୟାରେ ସାର୍ବଜନୀନ 56 ମାଦଳ ମହାମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ବିଶିଷ୍ଟ ସମାଜସେବୀ ରେବତୀର ସମ୍ପାଦିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ 56 ମାଦଳ କମିଟିର ସଭାପତି ପୀତାମ୍ବର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା ମହୋଦୟ ବାବା ନିଖିରେଶ୍ୱର ମହାଦେବ ମନ୍ଦିର କମିଟି ସଦସ୍ୟଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ବରିଷ୍ଠ ସଦସ୍ୟ ରାଧାକୃଷ୍ଣ ଦାସ, ଲକ୍ଷ୍ମଣ ଦଳାଇ, ସଦାଶିବ ବେହେରା, ବଳରାମ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଡମ୍ବରୁଧର ଗିରି, ଶ୍ରୀକାନ୍ତ ଜେନା, ପ୍ରହ୍ଲାଦ ଜେନା, ସୁବଳ ଚନ୍ଦ୍ର ଦେ, ପୂର୍ଣ୍ଣଗିରି, କରୁଣାକର ସାହୁ, ଲକ୍ଷ୍ମୀକାନ୍ତ ପାଲ, ହିମାଂଶୁ ମହାପାତ୍ର, ପ୍ରତାପ ଅଣ୍ଡିଆ, ଦିଲ୍ଲୀପ ଜେନା, ଶଙ୍କରଣା, ଅକ୍ଷୟ ବେହେରା, ଅଦ୍ୱୈତ ମହାନା, ଶ୍ରୀମନ ଦେ, ଶୟନ ମହାନ୍ତି, ବିଜୟ ସେଠୀ, ବିନୋଦ ଗିରି, ସୁଶାନ୍ତ ମହାନ୍ତି ପ୍ରମୁଖ ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମହାମହୋତ୍ସବ 26 ତାରିଖଠାରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ପ୍ରତ୍ୟେକ ସନ୍ଧ୍ୟାରେ ମେଳି ଏବଂ ପ୍ରସାଦ ସେବନର ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଖନ୍ତାପଡ଼ା, ନାଇଦୋଳି, ଅଳାଡିହା, ବେଲୁହା ପ୍ରଭୃତି ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନାମ ସଂକୀର୍ତ୍ତନ ପରିବେଷଣ ହୋଇଛି।
ଯେ ନିଖିରା ବାଲିଆପାଳ ବ୍ଲକର ନିଖିରା ପଞ୍ଚାୟତରେ ଏକ ସାର୍ବଜନୀନ 14 ମାଦଳ ଉତ୍ସବ ଅନୁଷ୍ଠିତ ହେଇଛି। ଏଠି ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ତାଙ୍କୁ ଅଣାଯାଇଛି। ଆପଣମାନେ ଦେଖୁଛନ୍ତି, ଭାରି ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଅଞ୍ଚଳବାସୀ ବହୁତ ଆନନ୍ଦିତ ହେଉଛନ୍ତି। ଆଉ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ହରିନାମ ବିନା ଜୀବନ ନିରର୍ଥକ।
ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।